ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପୁରୀ ଟାଉନର 22 ତାରିଖରେ ଲକଡାଉନ ଡିକ୍ଲେୟାର ହେଇଥିଲା और ତାପରେ ଜିଲ୍ଲାରେ 2 ଦିନ ପରେ ଲକଡାଉନ ଡିକ୍ଲେୟାର ହେଲା। ଆଜି ଆମେ ପଞ୍ଚମ ଦିନରେ ଆମେ ପହଞ୍ଚିଛୁ। ପୁରୀ ଟାଉନ ଦେଖିଲେ और ଜିଲ୍ଲା ହିସାବରେ ଥର୍ଡ ଡେରେ ପହଞ୍ଚିଛୁ ଲକଡାଉନରେ। କରୋନା ମହାମାରୀର ମୁକାବିଲା ପାଇଁ ଆପଣ ସମସ୍ତଙ୍କର ଏଇ ଲକଡାଉନକୁ ସହଯୋଗ କରିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। और ଗୁଡ଼ାଇ ପଦକ୍ଷେପ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ନେଇଛି। ସେ ଭିତରେ ମୁଁ କହିବି, ଆମର ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ, କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ କି ଗାଁ ଲେଭେଲରେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ହଉ, ଗୁଡ଼ାଇ ତୟାରୀ ଚାଲିଛି। ଅଲମୋଷ୍ଟ ଆମେ ଡିଷ୍ଟ୍ରିକ୍ଟରେ ଆଇଡିଏଚ୍ରେ ଗୋଟେ ହସ୍ପିଟାଲ ରେଡ଼ି ଅଛି, ତାର ମକ୍ ଡ୍ରିଲ୍ ବି ହେଇଛି କାଲି, कोई ବି ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ। ସେକେଣ୍ଡ, ଆମର ଯେଉଁ ଆୟୁର୍ବେଦ ମେଡ଼ିକାଲ କଲେଜର ଯେଉଁ ହସ୍ପିଟାଲ ଅଛି, ସେଠାକୁ ଆମେ 50 ବେଡେଡ଼ ହସ୍ପିଟାଲ କନଭର୍ଟ କରିଛୁ। ଆଣ୍ଡ ଦେନ୍ ଥର୍ଡ, ସର୍ଟନଲି ଆମର ମେଡ଼ିକାଲ କଲେଜ ବିଲ୍ଡିଂକୁ ଆମେ ତିଆର କରୁଛୁ ଆମର କୋଭିଡ ହସ୍ପିଟାଲ ପାଇଁ, ଲଗଭଗ 250 ବେଡେଡ଼ କାପାସିଟିର। ସବୁ କମ୍ୟୁନିଟି ହେଲ୍ଥ ସେଣ୍ଟରରେ 10 ବେଡେଡ଼ର ଆଇସୋଲେସନ୍ ୱାର୍ଡ଼ ତିଆର କରାଯାଇଛି। ଏଇ ପ୍ରିପେୟାର୍ଡନେସ୍ ସାଙ୍ଗରେ ଭେରିୟସ୍ ଦରକାର ପଡ଼େ ଆମକୁ ଭେରିୟସ୍ ଇକ୍ୱିପମେଣ୍ଟର, ସ୍ପେଶଲି ଭେଣ୍ଟିଲେଟର, ଅକ୍ସିଜେନ୍, ସେଟାର କାମ ଚାଲିଛି ଆରାଇଭାଲର, ପ୍ଲସ୍ ଡକ୍ଟର୍ସର, ପ୍ଲସ୍ ପାରାମେଡ଼ିକ୍ସର ରିକ୍ରୁଟମେଣ୍ଟ, ଏଙ୍ଗେଜମେଣ୍ଟ, ତାର ଉପରେ କାମ ଚାଲିଛି। ଭେରିୟସ୍ ଏଜେନ୍ସି, ଆମର ସାନିଟେସନ୍ ଏଜେନ୍ସି ହଉ, ସିକ୍ୟୁରିଟିର ଏଜେନ୍ସି ହଉ, ଫୁଡ଼ର ଏଜେନ୍ସି ହଉ, ସେ ସବୁ ଏଙ୍ଗେଜ୍ ହେଇଛି। ସେକେଣ୍ଡ, ଭେରିୟସ୍ ଡ୍ରଗ୍ସ, ଯେଉଁ ବେସିକ୍ ଡ୍ରଗ୍ସ ଅଛି, ପ୍ୟାରାସିଟାମୋଲ ହଉ କି ORS ହଉ କି ନର୍ମାଲ ତିନି ଚାରି ଯେଉଁ ଡ୍ରଗ୍ସ, କମ୍ୟୁନିଟି ହେଲ୍ଥ ସେଣ୍ଟର କି ଆଶା କି ANM ସେ ଯେଉଁ ସଫିସିଏଣ୍ଟ ମାତ୍ରାରେ ରହିବ, ସେଟା ଉପରେ ଆମେ ପୁରା ରିଭ୍ୟୁ କରିକି ଡିସାଇଡ଼୍ କରିଛୁ କି ସବୁ ଟାଇମଲି କେମିତି ପହଞ୍ଚିବ। ଥର୍ଡ ଥିଙ୍ଗ, ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ କହୁଛୁ ଆମେ, ଆମର ଜିଲ୍ଲାରେ 111 ଫରେନ୍ ରିଟର୍ନ ଆମର ଲୋକଙ୍କର ରେଜିଷ୍ଟ୍ରେସନ୍ और ଇନଫର୍ମେସନ୍ ଆମ ପାଖରେ ଅଛି। ସେଠାରୁ ଲଗଭଗ 24 ଲୋକ 15 ଦିନରୁ ବେଶୀ ପିରିୟଡ଼ କ୍ରସ୍ କଲେଣି, ତାଙ୍କର କୋଇ ସିମ୍ପଟମ୍ ନଥିଲା। ପ୍ଲସ୍ ଏବେ 84 ଲୋକଙ୍କର ଆମର ୱାଚ୍ ରହିଛି, ତାଙ୍କୁ ଡେଲି ବେସିସ୍ରେ ଟଚ୍ କରାଯାଉଛି, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତା ଛଡ଼ା 4000ରୁ ବେଶୀ ଅଲଗା ରାଜ୍ୟରୁ ଯେଉଁ ଲୋକ ଆସିକରି ଆମ ଜିଲ୍ଲାରେ ନିଜ ନିଜ ଘରକୁ ଫେରିଛନ୍ତି, ସେ ବି ନିଜ ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ତାଙ୍କର ଡାଟା ଅଛି, ତାଙ୍କର କୋଇ ହେଲ୍ଥର ପ୍ରୋବ୍ଲେମ୍ ହେଲେ ସେଟାକୁ ବି ଆମେ ଫଲୋ। ନିର୍ଦ୍ଦେଶ କ୍ରମେ ST SC ଡିପାର୍ଟମେଣ୍ଟର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେ ହଷ୍ଟେଲ ଥିଲା ଆମର 6-7 ହଷ୍ଟେଲ, ସେଟାକୁ ଖାଲି କରାଇକରି 1200 ଷ୍ଟୁଡେଣ୍ଟ ତାଙ୍କର ପ୍ୟାରେଣ୍ଟ ସାଙ୍ଗରେ ଯାଇଛନ୍ତି। ତାଙ୍କୁ 3 ମାସର ଆଡ଼ିସନାଲ ସ୍କଲାରସିପ୍ ଆଡ଼ଭାନ୍ସ ଦିଆଯାଇଛି। ଆମର ପେନ୍ସନ୍ ଡିଷ୍ଟ୍ରିବ୍ୟୁସନ୍ 2 ଦିନରୁ ଚାଲିଛି ଡିଷ୍ଟ୍ରିକ୍ଟରେ। ଲଗଭଗ 1,80,000 ପରିବାର ସେଠାରୁ ଲାଭାନ୍ୱିତ ହେବେ और ସେଟା 3-4 ମାସର ଆଡ଼ଭାନ୍ସ ପେନ୍ସନ୍ ଦିଆଯାଉଛି। ଲଗଭଗ 40ରୁ 42 କୋଟି ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ଘରେ ତାଙ୍କର ଘରେ ଯାଇକରି ଦିଆଯାଉଛି। ଆମର PDS distribution ବି ଗତକାଲି ଷ୍ଟାର୍ଟ ହେଇଛି। ଲଗଭଗ ଆମେ 2,80,000 ପରିବାରକୁ ଆମେ କଭର କରିବୁ और ଏଇ ପ୍ରୋସେସରେ ଲଗଭଗ 2 ଲକ୍ଷ କ୍ୱିଣ୍ଟାଲ ଚାଉଳ 3 ମାସର ଆଡ଼ଭାନ୍ସ ଆମେ ଟାର୍ଗେଟ କରୁଛୁ 5 ଅପ୍ରିଲ ପୂର୍ବ ସମସ୍ତଙ୍କର ଘର ପାଖରେ ପହଞ୍ଚାଇବା ପାଇଁ। ସେଟାର ପ୍ରୋସେସ୍ ଚାଲିଛି। MDMର 3 ମାସର ଯେଉଁ ଆଡ଼ଭାନ୍ସ ରାସନ ସମସ୍ତେ ଷ୍ଟୁଡେଣ୍ଟର ଘର ଏଇ PDSର ଡିଷ୍ଟ୍ରିବ୍ୟୁସନ୍ ବେଳେ ସାଙ୍ଗରେ ପହଞ୍ଚିବ, ଲଗଭଗ 1,40,000 ଷ୍ଟୁଡେଣ୍ଟର MDM। ଆଙ୍ଗନବାଡ଼ିରେ ଲଗଭଗ 23,000 ମା ମାନଙ୍କର THR, ଛତୁଆ ଯାହାକୁ ଆମେ କହୁ, ସେଟା 1 ଏପ୍ରିଲରୁ ଷ୍ଟାର୍ଟ ହେବ, ଗୋଟେ ମାସ ପାଇଁ ଦିଆଯିବ। 95,000 ଆଙ୍ଗନବାଡ଼ିର 0-6 ଇୟର ଏଜ୍ ଗ୍ରୁପ୍ର ତାଙ୍କର ଯେଉଁ ରାସନ, ଡାଲି, ଏଗ୍ ଏଇସବୁ ବଣ୍ଟନ 31 ତାରିଖରେ କରାଯିବ, ଗୋଟେ ମାସରେ ଦିଆଯିବ, ଯାହାକୁ ହଟ୍ କୁକ୍ କହୁଛୁ ଆମେ। ଏଇସବୁ ଆକ୍ଟିଭିଟିଜ୍ ପ୍ରିଏମ୍ପଟିଭଲି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମେ ଟେକଅପ୍ କରିଛୁ। ଏନଫୋର୍ସମେଣ୍ଟର, ଲ ଏନଫୋର୍ସମେଣ୍ଟର ଭେରିୟସ୍ ଆକ୍ଟିଭିଟିଜ୍ ଚାଲିଛି, ଯେଉଁଠି ସମସ୍ତ IIC, ସମସ୍ତ ତହସିଲଦାର ଲ ଏନଫୋର୍ସ ଯେଉଁ ଲକଡାଉନର ଏନଫୋର୍ସମେଣ୍ଟ କରୁଛନ୍ତି। ଏସେନ୍ସିଆଲ କମୋଡିଟିଜ୍ ଉପରେ ଆମର ପୁରା ୱାଚ୍ ରହିଛି, ତାଙ୍କର ରେଟ୍, ତାଙ୍କର ଆଭେଲେବିଲିଟି ଆଣ୍ଡ ହୋର୍ଡିଂ ନା କରୁ, ତା ଉପରେ 15 ଟିମ୍ MI ହଉ, ତହସିଲଦାର ଆଣ୍ଡ IIC concern watch ରଖିଛନ୍ତି, ଆମେ ଦବିଶ ବି ଦେଇଛୁ। और ସୋଶାଲ ଡିଷ୍ଟାନ୍ସିଂ ସ୍ପେଶଲି ଏଇ ସବୁ ଦୋକାନ ସାମ୍ନାରେ କେମିତି କରାଯାଏ, ସେଟା ଉପରେ ସମସ୍ତଙ୍କର ସହଯୋଗରୁ ବହୁତ ଗୁଡ଼ାଇ ଡିସିପ୍ଲିନ୍।